ସାର୍, ଦେଖନ୍ତୁ, ଆଜି ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟାକି ଆପଣମାନେ ଦେଖିବେ ଇଣ୍ଡକ୍ଟିଭ ମାନେ ଇଣ୍ଡକ୍ସନ୍ ପ୍ରୋସିଡ଼ିଓର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଇଣ୍ଡକ୍ସନ୍ ପ୍ରୋସିଡ଼ିଓର ଏଇଥିରୁ ଆପଣ କ୍ୱେଶ୍ଚନ୍ ନିଶ୍ଚିତ ଆପଣ ପରୀକ୍ଷାରେ ପାଇବେ। ବାସ୍, ଆପଣମାନଙ୍କ କାମ ହେଲା ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, ଦେଖିବେ ସହଜରେ ବୁଝିପାରିବେ, କିଛି ବି କଷ୍ଟ ନାହିଁ। ବାସ୍, ଆପଣଙ୍କୁ ଯେଉଁ ଷ୍ଟେପ୍ ଗୁଡ଼ା କହିବି, ଯେଉଁ ଚାରିଟା ଷ୍ଟେପ୍ ଆପଣଙ୍କ ଯେଉଁ ଫଲୋ କରାହେଇଛି ଇଣ୍ଡକ୍ସନ୍ ପ୍ରୋସିଡ଼ିଓର, ସେଇଟା ହିଁ ଆପଣ ମନେ ରଖିବେ ଏବଂ କିଭଳି ଏକ୍ଜାମ୍ପଲ୍ ମଧ୍ୟରେ ବୁଝେଇବେ, ସେଇଟା ଆପଣ ଜାଣିବା ଦରକାର। ବାସ୍, ଆପଣଙ୍କ କାମ ହେଲା ଟିକେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ହଁ, ଆପଣମାନେ ଯଦି +3 ଫିଲୋସଫି କିମ୍ବା MA philosophy ଯଦି ରଖିଛନ୍ତି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲ୍ ଦିଆହେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି ପଠାଇ ଫିଲୋସଫି, ସେ ଚେକ୍ କରନ୍ତୁ। ଫିଲୋସଫି ବହୁତ ସୁନ୍ଦର ଭାବେ ବୁଝାଇଛି। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା, ଯେଉଁଟାକି ଆପଣ ଇଣ୍ଡକ୍ସନ୍ ପ୍ରୋସିଡ଼ିଓର ଆମେ ବୁଝିବା ବା ପ୍ରୋସିଡ଼ିଓର ଅଫ୍ ଇଣ୍ଡକ୍ସନ୍ ବୁଝିବା। ଇଣ୍ଡକ୍ସନ୍ ହେଲା, ଦେଖନ୍ତୁ, ଆପଣମାନେ ଦେଖୁଥିବେ ଆହାର ପଦ୍ଧତି। ଯେଟା ଆହାର ପଦ୍ଧତି ଆପଣ ଅଲରେଡ଼ି ମୁଁ କହିଛି, ଆହାର ଆଉ ଅବରୋହ ଦୁଇଟା କନସେପ୍ଟ ଅଛି, ଆପଣମାନେ ଜାଣିଛନ୍ତି। ଆହାର ହେଲା ଆପଣଙ୍କର ମାନେ ଆହାର କରିବେ, ଯେଉଁଟାକି ଆପଣଙ୍କ ସମରୁ ମାନେ କେତେକ ଇନଷ୍ଟାଣ୍ଟରୁ ଆପଣ ଅଲ୍କୁ ଯିବେ, ସେଇଟା ହେଲା ଆହାର ପଦ୍ଧତି। ଏଥିରେ ଆମେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କଲେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ଯେ କିଛି ଆମେ ପ୍ରୋବ୍ଲେମ୍ ଫେସ୍ କଲେ, ଅର୍ଥାତ୍ ଆମେ କିଭଳି ନନ୍ରୁ ଅନନୋନ୍କୁ କିଭଳି ଆମେ ଯାଉଛେ, ନନ୍ରୁ ଅନନୋନ୍ ବା ଜଣାରୁ ଅଜଣା କିଭଳି ଯାଉଛୁ, ଅବଜର୍ଭ ଅନଅବଜର୍ଭ କେମିତି ଯାଉଛୁ, କିଛି ମାନେ ଆରିଷ୍ଟୋଟଲ କିମ୍ବା ମିଲ୍ ବେନ୍ ଏମାନେ ଟ୍ରାଏ କଲେ ଯେ ସଲ୍ଭ କରିବା ପାଇଁ। ଫିର୍ ବି ତା ବାଦେ ଆମକୁ ବେସିକ୍ କନସେପ୍ଟ ମନେ ରଖିବା ଯେ ଏଇଟା ହେଉଛି ଆମର ପ୍ରୋସିଡ଼ିଓର, ଯେଉଁଥିରେ କି ଆମେ ନନ୍ରୁ ଅନନୋନ୍କୁ ଯାଉଛେ। ତ ସେଇ ଯେଉଁ ଚାରିଟା ଷ୍ଟେପ୍ ଅଛି, ଆମକୁ ଏଷ୍ଟାବ୍ଲିଶ କରିବା ପାଇଁ ବା ମେଟେରିଆଲ ଟ୍ରୁଥକୁ ଏଷ୍ଟାବ୍ଲିଶ କରିବା ପାଇଁ ହେବ general real proposition by the certain procedure involves in four method, four step, sorry, four step, ଚାରିଟା ଷ୍ଟେପ୍। ସେ ଚାରିଟା ଷ୍ଟେପ୍ ଆପଣ ମନେ ରଖିବାର ଅଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି ଅବଜର୍ଭେସନ୍ ଷ୍ଟେପ୍, ସେକେଣ୍ଡ ହେଉଛି ଆପଣ ହାଇପୋଥେସିସ୍ ଷ୍ଟେପ୍, ଥାର୍ଡ଼ ହେଉଛି ଜେନେରାଲାଇଜେସନ୍ ଷ୍ଟେପ୍, ଲାଷ୍ଟ ହେଉଛି ଆପଣ ଭେରିଫିକେସନ୍ ଷ୍ଟେପ୍। ତ ଏଇ ଯେଉଁ ଚାରିଟା ଷ୍ଟେପ୍ ଭିତରେ ଅବଜର୍ଭେସନ୍ ଷ୍ଟେପ୍ଟା କ'ଣ ନା ଆପଣଙ୍କର ତିନିଟା ଇନକ୍ଲୁଡ଼ ଅଛି। ସେଥିରେ ଡେଫିନେସନ୍ ଅଛି, ଆନାଲାଇଜ୍ କରିବେ, ଏଲିମିନେସନ୍ କରିବେ। ଅବଜର୍ଭେସନ୍ ଷ୍ଟେପ୍କୁ ଆପଣ ବେକନ୍ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ସବୁଠୁ ବେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଲେ ଅବଜର୍ଭେସନ୍ ଫ୍ୟାକ୍ଟକୁ ବେକନ୍ ଦେଲେ। ତାପରେ ଜେନେରାଲାଇଜେସନକୁ ଦେଲେ ମିଲ୍ ବେଶୀ ଗୁରୁତ୍ୱ ଦେଲେ। ମିଲ୍ କହିଲେ ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଲାଷ୍ଟ ଷ୍ଟେପ୍। କିନ୍ତୁ ତାପରେ ଆଉ ଗୋଟେ ଷ୍ଟେପ୍ ଏଡ଼୍ ହେଲା, ଯେଉଁଟାକି ଆପଣଙ୍କ ଭେରିଫିକେସନ୍, ସେଟା ହେଉଛି ଜେଭନ୍ସ ଆପଣଙ୍କର ଏଠି ଏଡ଼୍ କଲେ ଯେ ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, କେଉଁଟା ନା ଭେରିଫିକେସନ୍। ତ ଟୋଟାଲ୍ ଚାରିଟା ଷ୍ଟେପ୍। ଆଉ ଏଇ ତିନିଟା ଷ୍ଟେପ୍କୁ ମନେ ରଖନ୍ତୁ, ପିଓର ଇଣ୍ଡକ୍ଟିଭ୍ ମେଥଡ଼ କୁହାହେଲା ବା ପିଓର ଇଣ୍ଡକ୍ଟିଭ୍ ଇଣ୍ଡକ୍ସନ୍ ପ୍ରୋସିଡ଼ିଓର କୁହାହେଲା। ଆଉ ଚାରିଟା ଯେଉଁ ଟୋଟାଲ୍ ଚାରିଟାକୁ ଯଦି ଆମେ ମିଶିବା, ସେଟା କଲା କମ୍ପ୍ଲିଟ୍ ଇଣ୍ଡକ୍ସନ୍ ମେଥଡ଼ ବୋଲି କୁହାହେଉଛି। ଏଇଟା ମନେ ରଖିବେ, କମ୍ପ୍ଲିଟ୍। ଏଇଟା ତିନିଟା ହେଲା ପିଓର, ଏଇଟା କମ୍ପ୍ଲିଟ୍। ଏତିକି ଖାଲି ମନେ ରଖିବେ। ଏତିକି ହେଲା ବେସିକ୍ ଥିଲା। ତାପରେ ଆମେ ଦେଖିବା ଅବଜର୍ଭେସନ୍ ଯେଉଁ ତିନିଟା ଅଛି, ଡେଫିନେସନ୍ କ'ଣ, ଆନାଲାଇଜ୍ କ'ଣ, ଏଲିମିନେସନ୍ କ'ଣ। ଅବଜର୍ଭେସନ୍ ମୁଁ କହିଲି ଏବେ ଟିକେ। ଅବଜର୍ଭେସନ୍ କ'ଣ? Observe on a certain aspect of a phenomena। ଅର୍ଥାତ୍ ଆପଣ ଗୋଟେ ସାର୍ଟେନ୍ ଫିନୋମିନାକୁ ଆପଣ ଅବଜେକ୍ଟ କରିବେ। ଅର୍ଥାତ୍ ଆପଣଙ୍କର ପ୍ରଥମ ଷ୍ଟେପ୍ ହେଲା ଡେଫିନେସନ୍, ଅର୍ଥାତ୍ ଡିଫାଇନ୍ କରିବା ଦରକାର। ଆପଣ ଅବଜେକ୍ଟିଭ୍ କ'ଣ ରହୁଛି, ଆପଣଙ୍କର ଯେଉଁ ଲକ୍ଷ୍ୟ କ'ଣ ରହୁଛି, ଡିଫାଇନ୍ ହେବା ଦରକାର। ଆପଣଙ୍କର ସେ ଲକ୍ଷ୍ୟରେ ଅବଜର୍ଭେସନ୍ କରିବା ପରେ ଆପଣଙ୍କର କ'ଣ ଅବଜର୍ଭ କରିବା ପାଇଁ ଚାହୁଁଛନ୍ତି, ସେ ଡିସାଇଡ଼୍ ହେବା ଦରକାର। ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର କନଫର୍ମ ହେବେ ଯେ ଆପଣଙ୍କୁ ଯେ କେଉଁ କେଉଁ ଇନଷ୍ଟାଣ୍ଟକୁ ଆପଣ ନେବେ, ଯେଉଁ ଇନଷ୍ଟାଣ୍ଟ କି ଆପଣଙ୍କର ହେଲ୍ପ କରିବ, ଆପଣଙ୍କର ମାନେ ପୁରା ପ୍ରୋସେସର ବା ପୁରା ଇଣ୍ଡକ୍ସନ୍ ପ୍ରୋସେସର ଆପଣଙ୍କୁ ହେଲ୍ପ କରିବ। ତ ପ୍ରଥମେ ଫର୍ ଏକ୍ଜାମ୍ପଲ୍ ଧରାଯାଉ ଆପଣଙ୍କୁ ମ୍ୟାଲେରିଆ ଫିଭର କଥା ଜାଣିବାର ଅଛି। ମ୍ୟାଲେରିଆ ଫିଭର ଯଦି ଫାଇଣ୍ଡ ଆଉଟ୍ କରିବାର ଅଛି କଜ୍, ତାହେଲେ ଆପଣଙ୍କୁ ପ୍ରିଲିମିନାରୀ ଅବଜର୍ଭ କରିବା ପାଇଁ ପଡ଼ିବ ସେଭେରାଲ କଜ୍କୁ, ବହୁତ ଗୁଡ଼ା କଜ୍କୁ ଅବଜର୍ଭ କରିବା ପାଇଁ ପଡ଼ିବ। ଅର୍ଥାତ୍ ସେଥିମଧ୍ୟରୁ ଆପଣଙ୍କୁ ଯେ ମ୍ୟାଲେରିଆ କଜ୍କୁ ଫାଇଣ୍ଡ ଆଉଟ୍ କରିଦେବ, ସେଇଟା ହିଁ ଆପଣ ଦେଖିବେ, ଆଉ କିଛି ଦେଖିବେ ନାହିଁ। ଓନ୍ଲି କେସ୍ ଅଫ୍ ମ୍ୟାଲେରିଆକୁ ମାନେ ଆପଣଙ୍କର ଅବଜର୍ଭ କରିବେ, not any other ଫିଭରକୁ ଆମେ ଫଲୋ କରିବେ। ବାସ୍, ଆପଣଙ୍କ ଅବଜେକ୍ଟିଭ ରହିବା ଦରକାର ବା ଆପଣ ଟାର୍ଗେଟ୍ ରହିବା ଦରକାର ଯେ କେଉଁ ବିଷୟରେ ଆପଣ କରିବେ। ସେଇଟା ହେଲା ଡେଫିନେସନ୍ ହେବା, ଡିଫାଇନ୍ ହେବା ଦରକାର ଆପଣଙ୍କ ଜିନିଷକୁ ଯେ କାହା first you will decided what is to be observe। ପ୍ରଥମେ ଆମେ ଡିସାଇଡ଼ କରିବା କ'ଣ ଅବଜର୍ଭ ହେବା ଦରକାର। Find out the aim of observation। ତାହେଲେ ଏଇଥିରେ ଆମେ କ'ଣ କରିବା? ଡେଫିନେସନ୍ କ'ଣ, ଏମ୍ ଫାଇଣ୍ଡ ଆଉଟ୍ କରିବା ଏବଂ କ'ଣ ଆମେ ଅବଜର୍ଭ କରିବା ଦେଖିବା, ଡେଫିନେସନ୍ ଭିତରେ ଯିବ। ତେଣୁ ଆମେ ସେ ଜିନିଷ ଦେଖିଲା ପରେ ହିଁ, ଡେଫିନେସନ୍ କଲା ପରେ ହିଁ ତାପରେ ସେକେଣ୍ଡ ଷ୍ଟେପ୍କୁ ଅବଜର୍ଭେସନ୍ ଯିବା ଆନାଲାଇଜ୍କୁ। ତାହେଲେ ଅବଜର୍ଭେସନ୍ ଷ୍ଟେପ୍ ଜମ୍ପ କରିବା କେଉଁଠିକି ନା ଆନାଲାଇଜ୍କୁ। ଆପଣ ଡିଫାଇନ୍ ହେଇଗଲା ଯେ ଆପଣ କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଲେରିଆ ଫିଭରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛନ୍ତି ବା ତାର କଜ୍ ଜାଣିବା ପାଇଁ ଚାହୁଁଛନ୍ତି। ତାହେଲେ ଆନାଲାଇଜ୍ କରିବେ। ନେକ୍ସଟ ଆନାଲାଇଜ୍ କରିବା ପାଇଁ ହେଲେ ଏଠି କ'ଣ means? Analyze means making something simpler। ଅର୍ଥାତ୍ ଆପଣ ସରଳ କରିବେ କୌଣସି ଜିନିଷ ବହୁତ ଡିଫିକଲ୍ଟ, ସରଳ କରିବେ, ଡିଷ୍ଟିଂଗୁଇସ୍ କରିବେ, ଆନାଲାଇଜ୍ କରିବେ। ଅର୍ଥାତ୍ ଫ୍ୟାକ୍ଟ କିଛି ଅଛି, ସେ ଫ୍ୟାକ୍ଟକୁ ଆପଣ ଅଲଗା ଅଲଗା କରିବେ। ଯେମିତି ଆପଣ କମନ୍ ଆଉ ଏସେନ୍ସିଆଲ କେଉଁଟା କେଉଁ କାରଣଟା ରହୁଛୁ ଏବଂ କେଉଁଟା ଆକ୍ସିଡେଣ୍ଟାଲ କଜ୍ ରହୁଛି, ସେ ଜିନିଷକୁ ଆପଣ ଫାଇଣ୍ଡ ଆଉଟ୍ କରିବେ ଯେ ଆକ୍ଚୁଆଲି କମନ୍ କେଉଁଟା ନିହାତି ଦରକାର, କେଉଁଟା ଏସେନ୍ସିଆଲ ଦରକାର ସେ ମ୍ୟାଲେରିଆ ଫିଭର ପାଇଁ, ଆଉ କିଛି ଆକ୍ସିଡେଣ୍ଟାଲ କଜ୍, ଆକସ୍ମିକ ଗୁଣ କ'ଣ ରହୁଛି, ଆକସ୍ମିକ କଜ୍ କ'ଣ ରହୁଛି, ସେଗୁଡ଼ାକ ମଧ୍ୟ ଫାଇଣ୍ଡ ଆଉଟ୍ କରିବେ। ଦୁଇଟାକୁ ଡିଷ୍ଟିଂଗୁଇସ୍ କରିବେ। ଫାର୍ଷ୍ଟ କ'ଣ ସିମ୍ପଲ୍ ଆନାଲାଇଜ୍ କ'ଣ ନା ଡିଷ୍ଟିଂଗୁଇସ୍ କରିବେ। ତାହେଲେ ଡେଫିନେସନ୍ ସରିଗଲା, ଆନାଲାଇଜ୍ ସରିଗଲା। ଯେ ଆନାଲାଇଜ୍ ଡିଷ୍ଟିଂଗୁଇସ୍ କଲେ କମନ୍ ଆଉ ଏସେନ୍ସିଆଲ କ୍ୱାଲିଟିକୁ ଆପଣ ଜାଣିନେଲେ। ଜାଣିଲା ପରେ ଏଲିମିନେସନ୍ କରିବେ। ଏଲିମିନେସନ୍ ପୁଣି ସେଇ ଅବଜର୍ଭେସନ୍ ଯାଉଛୁ। ଏଲିମିନେସନ୍ ଷ୍ଟେପ୍ରେ କ'ଣ କରିବେ? ଆଫ୍ଟର ଆନାଲାଇଜ୍, ଆନାଲାଇଜ୍ ପରେ ଆପଣ କ'ଣ ଆପଣଙ୍କର ଦୁଇଟା କ୍ୱାଲିଟି ପାଇଗଲେ ଏଠି। କ'ଣ କମନ୍ ବା ଏସେନ୍ସିଆଲ କଜ୍ ପାଇଗଲେ, ତା ସହିତ factor form of accidental find out କରିଦେଲେ। ତ ଏଠି ଆପଣ ଆନାଲାଇଜ୍ ପରେ କ'ଣ କରିବେ ନା ଆକ୍ସିଡେଣ୍ଟାଲ ଫ୍ୟାକ୍ଟର୍ସ ଲାଇକ୍ ଆପଣ କ'ଣ ନା eliminated, these are not cause of phenomena। ଅର୍ଥାৎ ଆପଣ ଆକ୍ସିଡେଣ୍ଟାଲ ଫ୍ୟାକ୍ଟର ଯେଉଁଗୁଡ଼ା ପାଇଲେ, ସେଗୁଡ଼ାକୁ ଆପଣ ଏଠି ବାହାର କରିଦେବେ। ଆପଣ କିଛି ଆବଶ୍ୟକ ନାହିଁ, ଏଲିମିନେଟେଡ୍ କରିଦେବେ। କାହିଁକି ନା ଆପଣଙ୍କୁ ଆନାଲାଇଜ୍ ପରେ ଆପଣ ଜାଣିଗଲେ ଦୁଇଟା ମାନେ କଜ୍ ଅଫ୍ ଫିଭର ଆପଣ ଜାଣିଗଲେ, ମ୍ୟାଲେରିଆ ଫିଭର ଜାଣିଗଲେ। ତ ସେଥିପାଇଁ କ'ଣ କରିବେ? ଆକ୍ସିଡେଣ୍ଟାଲ ଫ୍ୟାକ୍ଟର ଗୁଡ଼ିକୁ ଏଠି ବାଦ କରିଦେବେ, ଏଲିମିନେଟ୍ କରିଦେବେ। Find out the cause of malaria କରିବା ପାଇଁ ହେଲେ ଆକ୍ସିଡେଣ୍ଟାଲ, ଯେମିତିକି ଆପଣ ଏକ୍ଜାମ୍ପଲ୍ ରହିଲା ଆକ୍ସିଡେଣ୍ଟାଲ ଚେଞ୍ଜିଂ ଫ୍ୟାକ୍ଟର। ଆକ୍ସିଡେଣ୍ଟାଲ ମାନେ ଚେଞ୍ଜିଂ ଫ୍ୟାକ୍ଟର, ଯେମିତିକି ଆପଣ ଏଜ୍, ସେକ୍ସ, ଟଙ୍ଗ, ଏସବୁ ଜିନିଷକୁ ଆପଣ ଏଲିମିନେଟ୍ କରିଦେବେ। ଆଉ ଏସେନ୍ସିଆଲ ଫ୍ୟାକ୍ଟର କ'ଣ ନା ବାଇଟ୍ ଅଫ୍ ଏନୋଫିଲିସ୍ ମସ୍କିଟୋ, ଯେଉଁଟାକି ଆପଣ ପାଇଛନ୍ତି ଏସେନ୍ସିଆଲ ଫ୍ୟାକ୍ଟର, କିମ୍ବା ଅନହେଲ୍ଦି ହ୍ୟାବିଟ୍ସ, କିମ୍ବା ଲିଭିଂ ଇନ୍ ମସ୍କିଟୋ ଏରିଆ, ଏସବୁ ଜିନିଷ ହେଉଛି ଏସେନ୍ସିଆଲ ଫ୍ୟାକ୍ଟର। ଏଗୁଡ଼ା ହିଁ ତାର ମ୍ୟାଲେରିଆ ଫିଭର ମେନ୍ କଜ୍ ବୋଲି ରହୁଛି। କିନ୍ତୁ ଏହା ଭିତରେ ଆହୁରି ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ କଜ୍ ରହିବ, ଯେଟା ଜାଣିବା ଦରକାର। ତାହେଲେ କ'ଣ ଆମର ଅନହେଲ୍ଦି ହ୍ୟାବିଟ୍ ଗୋଟେ ଏସେନ୍ସିଆଲ ଫ୍ୟାକ୍ଟର ହେଇପାରିବ, ଲିଭିଂ, ଏଗୁଡ଼ା ସବୁ ଆପଣ ଜାଣିଲା ପରେ ଏଗୁଡ଼ାକୁ ରଖିଲେ, ଏସେନ୍ସିଆଲ ଫ୍ୟାକ୍ଟର ରଖିଲେ ଏବଂ ଆକ୍ସିଡେଣ୍ଟାଲ ଫ୍ୟାକ୍ଟରକୁ ଆପଣ ଏଠି ବାଦ କରିଦେଲେ। ଏଲିମିନେସନ୍ ପ୍ରୋସେସ୍ ସରିଗଲା। ତେଣୁ ଅବଜରଭେସନ୍ ପ୍ରୋସେସ୍ ଆପଣ କମ୍ପ୍ଲିଟ୍ ହେଲା ପରେ ଆପଣ ହାଇପୋଥେସିସ୍ କରିବେ। ତାହେଲେ ଆପଣ କ'ଣ ହେଲା, ବର୍ତ୍ତମାନ ଦୁଇ ନମ୍ବର ଷ୍ଟେପ୍ କ'ଣ ପଡ଼ିବ ନା hypothesis, framing relevant hypothesis. Framing relevant hypothesis means ଆପଣ ପ୍ରୋଭିଜନାଲ ସପୋଜିସନ୍ କରିବେ। ଏଠି କ'ଣ କରିବେ? Provisional supposition for to know unknown cause. Unknown କଜ୍କୁ ଜାଣିବା ପାଇଁ ହେଲେ ଯେ ଏଇ ଯେଉଁ ମ୍ୟାଲେରିଆ ଫିଭର ହେଇଛି, କେହି ଜାଣିନାହାନ୍ତି କ'ଣ ପାଇଁ ହେଇଛି, ତାକୁ ଜାଣିବା ପାଇଁ ହେଲେ ଆପଣ ଏତିକ ଜିନିଷ ଆପଣଙ୍କ ପାଖରେ ଅଛି। କ'ଣ ନା bite of Anopheles mosquito, unhealthy habits and living in mosquito area। ଏହା ଭିତରୁ ଆପଣଙ୍କର ହାଇପୋଥେସିସ୍ କରିବେ, ଏ ତିନିଟା ଭିତରୁ କେଉଁଟା ହେଇଥିବ ସେଟାକୁ ଆପଣ ହାଇପୋଥେସିସ୍ କରିବେ। ଯେଉଁଟା ଦରକାର ସେ ରଖିବେ, ଯେଉଁଟା ଦରକାର ନାହିଁ ସେଟା ଡିସକାର୍ଡ଼ କରିବେ ବା ବାଦ କରିଦେବେ। For example, unhealthy habit is the cause of the malaria। ଆଗେ ପ୍ରଥମ ଷ୍ଟେପ୍ ନେଲେ ଯେ ଅନହେଲ୍ଦି ହ୍ୟାବିଟ୍ଟା ହିଁ ଆପଣଙ୍କର ମ୍ୟାଲେରିଆ କଜ୍ର ମୁଖ୍ୟ କାରଣ କି? ଏଇଟା ଗୋଟେ କାରଣ, କିନ୍ତୁ ମେନ୍ କଜ୍ କି ଏଇଟା? ଆପଣ ଏଇଟା ହାଇପୋଥେସିସ୍ କଲେ, ଯଦି ନୁହେଁ ତାକୁ ରିଜେକ୍ଟ କଲେ। ପୁଣି ଆଉ ଗୋଟେ ହାଇପୋଥେସିସ୍ କରିବେ। ହାଇପୋଥେସିସ୍ ମାନେ ପ୍ରକଳ୍ପ ହେଲା। The bite of Anopheles mosquito is cause of malaria, yes। ତାକୁ ଦେଖିଲେ ହଁ, ଆକ୍ଚୁଆଲି ବହୁତ ଲୋକ ପରୀକ୍ଷା କଲେ, ଚେକ୍ କଲେ, ହଁ, ଆନୋଫିଲିସ୍ ମଶା ହିଁ କାମୁଡ଼ିଲାକୁ ଏଇଟା ମ୍ୟାଲେରିଆ ରୋଗ ହେଉଛି। ତେଣୁ ମେନ୍ କଜ୍ ଏଇଟାକୁ ପାଇଗଲେ, ତେଣୁ ଏଇଟାକୁ ଆପଣ ରଖିବେ। ତେଣୁ ଏଇଟା ରଖି ସାରିକି ନେକ୍ସଟ ଷ୍ଟେପ୍କୁ ଯିବେ। ତେଣୁ ହାଇପୋଥେସିସ୍ ପରେ ଆପଣ କ'ଣ ପାଇଗଲେ? କ'ଣ ଆନୋଫିଲିସ୍ ମସ୍କିଟୋ ହେଲା କଜ୍ ହେଉଛି ମ୍ୟାଲେରିଆ ଫିଭର। ହାଇପୋଥେସିସ୍ ପରେ ଯିବେ କ'ଣ ନା ଏଇ ହାଇପୋଥେସିସ୍ ମୁଁ କହିଲି ଗଲା ପରେ ତାପରେ ଯିବେ କେଉଁଠି ନା ଜେନେରାଲାଇଜେସନ୍। କେଉଁଠି ଯିବେ? ଜେନେରାଲାଇଜେସନ୍। ଜେନେରାଲାଇଜେସନ୍କୁ ମିଲ୍ସ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଜେନେରାଲାଇଜେସନ୍ କହିଛନ୍ତି। ହେଲା, ସିଏ କହିଛନ୍ତି ଜେନେରାଲାଇଜେସନ୍ କରିଦେଲେ ଆପଣଙ୍କର ଇଣ୍ଡକ୍ସନ୍ ପ୍ରୋସେସ୍ ସରିଗଲା। ମିଲ୍ସ କହିଲେ ତାଙ୍କ ଲାଷ୍ଟ ଷ୍ଟେପ୍ ଏଇଟା। ତ ଏଠି କ'ଣ କରିବେ? ଜେନେରାଲାଇଜେସନ୍ ପ୍ରୋସେସ୍ କ'ଣ ନା some particular case to all similar cases of fact। ଆମେ ସମ୍ ପାର୍ଟିକୁଲାର ଇନଷ୍ଟାଣ୍ଟ ସିମିଲାର କେସେସ୍ ବା ଅଲ୍କୁ ଆମେ ଯିବା, ନନ୍ ଟୁ ଅନନନ୍କୁ ଏଠି ଯିବା। ଏଠି ଇଣ୍ଡକ୍ଟିଭ୍ ଲିପ୍ ଆମେ ଷ୍ଟେପ୍ ନେବା। ଏଇ ଜାଗାରେ କ'ଣ କରିବା? ଯେତେବେଳେ ହାଇପୋଥେସିସ୍ ସରିବ, ସେତେବେଳେ ଆମେ ଜେନେରାଲାଇଜେସନ୍ କରିବା, ଅର୍ଥାତ୍ ପାର୍ଟିକୁଲାରରୁ ଅଲ୍କୁ ଆମେ ଯିବା। ଏଇ ଜାଗାରେ ଆମେ ଇଣ୍ଡକ୍ଟିଭ୍ ଲିପ୍ ଷ୍ଟେପ୍ ନେବା। ତେଣୁ ମିଲ୍ ଏଇଟା କହିଲେ, ଏହା ସରିଲା ପରେ ଯେତେବେଳେ ଆମେ ଅନନୋନ୍ ଷ୍ଟେପ୍ରେ ପାଇଗଲେ, ଅନନୋନ୍ ମାନେ ଜିନିଷଟା ପାଇଗଲୁ, ଯେମିତି ସମରୁ ଅଲ୍କୁ ଆମେ ପାଇଗଲୁ ସେ ବା ଅଲ୍ କେସେରେ ଆମେ ମସ୍କିଟୋ ଆମେ କାମୁଡ଼ିଲା ପରେ, ଆନୋଫିଲିସ୍ ମଶା କାମୁଡ଼ିଲା ପରେ ହିଁ ଆମେ ଜାଣୁଛୁ ଏଇଟା ହେଉଛି ମ୍ୟାଲେରିଆ ରୋଗର ମୁଖ୍ୟ କାରଣ। ଦେଲେ ଆମର ସରିଗଲା କାମ ଯେ ଆମେ ଇଣ୍ଡକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଜେନେରାଲାଇଜେସନ୍ କିଏ କହିଲେ? ମିଲ୍। କିନ୍ତୁ ଜେଭନ୍ସ କହିଲେ, ଜେଭନ୍ସ ସିଏ କହିଲେ ନାଇଁ, ଆଉ ଗୋଟେ ଷ୍ଟେପ୍ ଅଛି ଯେଟା ଭେରିଫିକେସନ୍ ଏହାକୁ ଏଡ୍ ହେବା ଦରକାର, ଭେରିଫିକେସନ୍ ହେବା ଦରକାର। ଯେଉଁଟା ପାଇଲେ ଆପଣଙ୍କର ମସ୍କିଟୋ, ଆନୋଫିଲିସ୍ ମସ୍କିଟୋ, ତାକୁ ଆପଣ ଭେରିଫାଇ କରିବା ଦରକାର। ଯେମିତିକି ଆପଣ ଏଠି ଭେରିଫିକେସନ୍ ଦୁଇଟା ଷ୍ଟେପ୍ରେ କରିବେ, ଗୋଟେ ଡାଇରେକ୍ଟ ପ୍ରୋସେସ୍ କରିବେ, ଗୋଟେ ଇନଡାଇରେକ୍ଟ ପ୍ରୋସେସ୍ କରିବେ। ଡାଇରେକ୍ଟ ପ୍ରୋସେସ୍ କ'ଣ ନା direct verification try to find out the cause where the supposed cause directly produce the effect। ଅର୍ଥାৎ ସପୋଜ କଜ୍ ଯେଉଁ ଆମର ହାଇପୋଥେସିସ୍ ଭାବରେ ଯେଉଁ ଥିଲେ, ଯେଉଁ କଜ୍ ଗୁଡ଼ା ଆପଣ ଡାଇରେକ୍ଟଲି ଭେରିଫାଇ କରିବା ଦରକାର। ଅର୍ଥାৎ ଫର୍ ଏକ୍ଜାମ୍ପଲ୍, ଯେଉଁ ଲୋକଟା ମ୍ୟାଲେରିଆ ଜ୍ୱର ହେଇଥିଲା, ଯେଉଁ ଲୋକକୁ ମ୍ୟାଲେରିଆ ଜ୍ୱର ହେଇଥିଲା, ଆକ୍ଚୁଆଲି ଯେଉଁ ଲୋକଟା ମ୍ୟାଲେରିଆ, ଆମେ ତାକୁ ଅବଜର୍ଭ କରିବା, ସେ ପେସେଣ୍ଟକୁ ଅବଜର୍ଭ କରିବା ଏବଂ ଦେଖିବା ଯେ ପ୍ରକୃତରେ ଏ ଯେଉଁ ଆନୋଫିଲିସ୍ ମସ୍କିଟୋ ଇନଭେରିଏବଲ୍ ଅର୍ଥାৎ କଣ୍ଟିନ୍ୟୁ କାମୁଡ଼ିଲା ବା ସେଇଭଳି ଲୋକକୁ ଦୁଇ ଚାରିଟା ଲୋକ ସେମିତି ପେସେଣ୍ଟକୁ ଚେକ୍ କରିବା ଯେ ସେଇମାନଙ୍କୁ ହିଁ ଆନୋଫିଲିସ୍ ମଶା କାମୁଡ଼ୁଛି ନା କାମୁଡ଼ୁନି, ଡାଇରେକ୍ଟଲି ଚେକ୍ କରିବା। ତାପରେ ଯାଇକି ଆମେ ଏହାକୁ ଜାଣିପାରିବା ଯେ ଇଏ ହେଉଛି କ'ଣ ନା ଡାଇରେକ୍ଟ ଭେରିଫାଇ ହେବ। ଡାଇରେକ୍ଟ ଭେରିଫାଇ ହେବ ଯେ ଆକ୍ଚୁଆଲି ତାକୁ ମଶା କାମୁଡ଼ିଛି, ହଁ, ସେଇଟା ହେଲା ଆମର ଆକ୍ସେପ୍ଟ କରାଯିବ। ହଁ, ଏଇଟା ହେଲା କ'ଣ ଇଣ୍ଡକ୍ସନ୍ ଲାଷ୍ଟ ପ୍ରୋସେସ୍ ଯେ ହଁ, ଡାଇରେକ୍ଟଲି ଭେରିଫାଇ ହେଲା ପରେ ହିଁ ସେଇଟାକୁ କଜ୍ ବୋଲି ନିଆହେବ ବା ସେଇଟାକୁ ମ୍ୟାଲେରିଆ ଫିଭର କଜ୍ ବୋଲି ନେବା ଇଣ୍ଡକ୍ସନ୍ ମାଧ୍ୟମରେ ବା ଇଣ୍ଡକ୍ସନ୍ ଶେଷ ପ୍ରୋସେସ୍ ହେବ ଭେରିଫିକେସନ୍ ଡାଇରେକ୍ଟ ପ୍ରୋସେସ୍। ଏଇଟା ଆହୁରି କ'ଣ ନା ଲ ଅଫ୍ ଗ୍ରାଭିଟେସନ୍ ଯେଉଁ ଅଛି, ତାକୁ ମଧ୍ୟ ଆମେ ଡାଇରେକ୍ଟଲି ଭେରିଫାଇ କରିପାରିବା। ଯେମିତିକି ଆପଣଙ୍କର ଗୋଟେ ଜିନିଷଟା ପଡ଼ୁଛି ଉପରୁ, ମାନେ ତାକୁ ଆମେ ଫଲିଂ ଅଫ୍ ବଡି ଆପଣ ଦେଖିଲେ ଯେ ଡାଉନ୍ ଟୁ ଆର୍ଥ ଦେଲେ we find out, ମାନେ କନକ୍ଲୁଡ଼ କରିବା that the law of gravitation is the cause of the falling of the body ଆମେ କହିଥିଲେ। ଅର୍ଥାৎ ଡାଇରେକ୍ଟଲି ଏଗୁଡ଼ା ଭେରିଫାଇ କରିବା। କିଛି ଜାଗାରେ ଅଛି ଇନଡାଇରେକ୍ଟ ଭେରିଫାଇ କରିବା ପାଇଁ, ଇନଡାଇରେକ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣ we can legitimately infer the production of the effect from a supposed cause। ଏଠି ବି ସେଇ ସପୋଜ କଜ୍ରୁ, କିନ୍ତୁ ଆମେ ଗୋଟେ ଲେଜିଟିମେଟ୍ ବା ଲ ଗୋଟେ କରିବା, ଯେଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଟା ସାଇଣ୍ଟିଫିକ୍ ଲ ହେଇଯିବ। ବୁଝିପାରୁଛନ୍ତି ତ? ଇନଡାଇରେକ୍ଟଲି ଭେରିଫାଇ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଯେମିତି ଧର ଏଟମ୍ର ଯେଉଁ ଅଛି ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛି, ଏଟମ୍ର ଆମେ ଜାଣିଛେ ଇଲେକ୍ଟ୍ରନ୍ ପ୍ରୋଟନ୍, ତ ତାକୁ ଇନଡାଇରେକ୍ଟଲି ଭେରିଫାଏ କରାଯିବ। ରଦରଫୋର୍ଡ କ'ଣ କଲେ ନା ଆଲଫାରେ ଯେଉଁ ସ୍କାଟରିଂ କଲେ, ଆଲଫାରେକୁ ଆପଣ ଜାଣିଛନ୍ତି, 10 କ୍ଲାସ୍ ପଢ଼ୁଛନ୍ତି, ଆଲଫାରେକୁ ଯଦି ସ୍କାଟରିଂ କରିବା, ସେଟା ଇନଡାଇରେକ୍ଟଲି ଭେରିଫାଏ କରିବା, ତ ସେ ଜାଣିପାରିଲେ ନାଇଁ ଏଠି ଗୋଟେ କାହିଁକି ବିଚ୍ୟୁତ ହେଉଛି, ତାହେଲେ ନିଶ୍ଚିତ ଏହା ଭିତରେ କେହି ଗୋଟେ ଜିନିଷ ଅଛି ଏଇ ପ୍ଲେଟ୍ ଭିତରେ। ସେଇଟାକୁ ସେ ଫାଇଣ୍ଡ ଆଉଟ୍ କରି ଇଲେକ୍ଟ୍ରନ୍ ପ୍ରୋଟନ୍ ଫାଇଣ୍ଡ ଆଉଟ୍ କରିଥିଲେ, ଅର୍ଥାৎ ଇନଡାଇରେକ୍ଟଲି ଭେରିଫାଏ କରିଥିଲେ। ସେ ଜାଗାରେ କ'ଣ କରିଥିଲେ? ଇନଡାଇରେକ୍ଟଲି। କିଛି ଜାଗାରେ ଡାଇରେକ୍ଟ ଭେରିଫାଏ ହେବ, ଡାଇରେକ୍ଟ ସେ ଜାଗାକୁ ମ୍ୟାଲେରିଆ ଜ୍ୱର ଆପଣ ସେ ପେସେଣ୍ଟକୁ ଡାଇରେକ୍ଟଲି କରିବେ, ଆଉ କିଛି ଜାଗାରେ ଇନଡାଇରେକ୍ଟ ଭେରିଫାଏ ହେବ। ଏଇ ଦୁଇଟା ଷ୍ଟେପ୍ ହେଲା ପରେ ଆମର ଇଣ୍ଡକ୍ସନ୍ ପ୍ରୋସିଡିୟର କମ୍ପ୍ଲିଟ୍ ହେବ ବୋଲି କହୁଛନ୍ତି ଜେଭନ୍ସ କହିଲେ। ତେଣୁ ଟୋଟାଲ୍ ମନେ ରହିଲା, ଟୋଟାଲ୍ ଚାରିଟା ଷ୍ଟେପ୍ ଆମକୁ ଫଲୋ କରିଲେ ଯାଇକି ଇଣ୍ଡକ୍ସନ୍ ପ୍ରୋସିଡିୟର କମ୍ପ୍ଲିଟ୍ ହେବ। ତ ଏହା ଭିତରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବା ଯେ ଯେଉଁ ତିନିଟା ଷ୍ଟେପ୍ ଫାଷ୍ଟ ଯେଉଁ ଜେଏସ୍ ମିଲ୍ ପର୍ଯ୍ୟନ୍ତ ଯେତିକି ଯାଇଥିଲେ, ସିଏ ହେଲା ପିଓର ଇଣ୍ଡକ୍ଟିଭ୍ ମେଥଡ଼ ନା only three step are including pure inductive method। ଆଉ କମ୍ପ୍ଲିଟ୍ ଇଣ୍ଡକ୍ଟିଭ୍ ମେଥଡ଼ ହେଲା ଫୋର୍ ଷ୍ଟେପ୍। ପରୀକ୍ଷା ଯଦି ପଡ଼ୁଛି ପିଓର ଇଣ୍ଡକ୍ଟିଭ୍ ମେଥଡ଼ କେଉଁଟା ନା ତିନିଟା କେବଳ ରହିଲା। କ'ଣ ନା ଆଗରେ ହେଲା ଅବଜରଭେସନ୍, ତାପରେ ହେଲା କ'ଣ ହାଇପୋଥେସିସ୍, ତାପରେ ହେଲା ଜେନେରାଲାଇଜେସନ୍, ଆଉ ଲାଷ୍ଟ ଯଦି ଆମେ ଏଡ୍ କରିଦେବା ତାହେଲେ ଭେରିଫିକେସନ୍ ତାର ହେଇଯିବ। ସେଟା କ'ଣ କମ୍ପ୍ଲିଟ୍ ଇଣ୍ଡକ୍ଟିଭ୍ ମେଥଡ଼। ଇଏ ଥିଲା କ'ଣ ନା ଆପଣଙ୍କର ପ୍ରୋସିଡିୟର ଅଫ୍ ଇଣ୍ଡକ୍ସନ୍, ମାନେ ପ୍ରୋସିଡିୟର ଅଫ୍ ଇଣ୍ଡକ୍ସନ୍। ଏଇ ପ୍ରୋସିଡିୟର ଅଫ୍ ଇଣ୍ଡକ୍ସନ୍ ବା ଆହାର ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ। ଏଠି ପରୀକ୍ଷାରେ ଆପଣ କୌଣସି କ୍ୱେଶ୍ଚନ୍ ଆପଣ ପକାଇ ଦେଇପାରେ। ଫର୍ ଏକ୍ଜାମ୍ପଲ୍ ଆପଣ ଏଇ ଦେଖନ୍ତୁ, ଏଇ ଯେଉଁ ଅବଜରଭେସନ୍ ଅଛି, ହାଇପୋଥେସିସ୍ ଅଛି, ଜେନେରାଲାଇଜେସନ୍, ଭେରିଫିକେସନ୍, ଏଇନୁ କୌଣସି ଗୋଟେ ଅପସନ୍ ପକାଇଦେବେ, ଏଇଟା କାହା ଭିତରେ ଅନ୍ୟଟା କେଉଁଟା କିମ୍ବା ଡେଫିନେସନ୍, ଆନାଲାଇଜ୍, ଏଲିମିନେସନ୍ ଏଇନ ଭିତରେ ବି ପକାଇ ଦେଇପାରେ। ଏମିତି କିଛି କ୍ୱେଶ୍ଚନ୍ ଆପଣ ପକାଉଛି ହେଲା। ତେଣୁ ଆପଣମାନେ ସେୟାକୁ ମନେ ରଖିବା ଦରକାର, ଆଉ କିଛି ନାହିଁ। ନହେଲେ ଆପଣ PDFଟା ଡାଉନଲୋଡ଼ କରନ୍ତୁ, ଦେଲେ ଆପଣ ସହଜ ଏଠି ମାନେ ପଢ଼ିକି ଆପଣ ବୁଝିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.